ଏଇଟା କୋଉ ପଇଡ଼?
ଏଇଟା ମୁଗୁନି ପଇଡ।
ହଁ।
ବାଳ ନା।
ମା ଘଇତା କଥା ନା।
ହେଲେ ବୋଦାଳିଆ ଗନ୍ଧଉଛି ନା।
ଆସିଲାଣି ମା, ଏଇଟା କଣ ତୁ ଆଜି ଥରୁଚେ ଘର ଗେଲି ନଣନ୍ଦ। କିରେ ମନୋଇ, ଏଇ ବୋଉକୁ ଚଲେଇବାକୁ ପଡିବ, ଚଲଉଛି ତ ମା। ଐଶି ଲକ୍ଷ୍ମୀ ହେଇତା ମା। ପାଚିଲା ବାଡ଼ିରେ ସିନ୍ଦୁର ନା ଜହ୍ନି ଫୁଲ ପରି ଆଇଁଷ ପା ସନ୍ଧ୍ୟା ପ୍ରତି ସକାଳେ ଯା କିଏ କଲ୍ୟାଣ କରିବ ଲୋ ମା। ଲକ୍ଷ୍ମୀ ପ୍ରତିମା ଭଳିଆ ବୋଉଟି ମୋର। ଭଲ ମାସକ ପାଇଁ ମୁଁ ତାକୁ ଚଲେଇବି ଆଉ।
ତୁ ଶଳା ଯେମିତି ଦେଖାଯାଉ କଲିକତାରୁ ଆଇଲୁ କିରେ?
ନା, ମୁଁ ରହିବି ନା, ମାସକ ପାଇଁ ଦାୟିତ୍ୱ ବହନ କରିବି ନା।
ଗୋଟେ ଘରେ ଘରେ ବୁଲିକି କାନରୁ ଘୁଅ କାଢନ୍ତିନି ତୁ ସେଇଭଳିଆ କହ।
କାନ କହିବ ନା ବେ, ମୋ ଶରୀର ମୋ ଶରୀର ଇନଷ୍ଟ୍ରୁମେଣ୍ଟ ଆଣିଛି ମୁଁ।
ହେ ଶଳାରେ, ସଜେଇ ହେଇକି ଶଳା ଗଞ୍ଜେଇ ଆଣିଛୁ ନା ମାସକ ପାଇଁ?
ଇନଷ୍ଟ୍ରୁମେଣ୍ଟ ବେଗ ଭାଇ ବୋହୁ ଜାଣିବ ସିଏ।
ତୋ ଝିଅ ଗୋଟେ ବାଟରେ ଚଷମା ଦେଇଛୁ।
ନାଇଁ, ମୋ ଝିଅ ସିଏ।
12 ଟଙ୍କା 50 ପଇସା ନା 4 ଟଙ୍କା?
ନା ନା, ହଁ।
ମାସକ ପାଇଁ ଦାୟିତ୍ୱ ରହିଲୁ, ସୁଚାରୁ ରୂପେ ପୁଅ ବୋହୂଙ୍କୁ ଚଳେଇବୁ। ମୁଁ ଯାଉଛି 10 ଖଣ୍ଡେ ଗାଁ ବୁଲିବି, କାହାର ଭଲ ମନ୍ଦ କଥା ମୁଁ ବୁଝିକିରି ଆସିବି।
ଭିତର ସାଇଡ୍
ହେଲା ବନମାଳୀ, ଦିଅ ତାଳି।
ତୁ ଭିତର ସାଇଡ୍ ଜଗିଦେ। ଯେମିତି ବାଲ ହନୁମାନ।
ଏ ଶୁଣ, ମାସକ ପାଇଁ ଏମାନେ ଆମ ଘରେ ରହିବେ, ଆଉ ଏମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ।
ଶୁଭ ଦିଦି, ଇଆଡ଼କୁ ଆଇଲ। ତମ ନାଁ କଣ? ଖୁବ ଶୁଭ ଦିଦି, ତମେ ଜମା ବ୍ୟସ୍ତ ହୁଅନି ଶୁଭ ଦିଦି, ମୁଁ ତମକୁ ସବୁ କାମରେ ସାହାଯ୍ୟ କରିବି ଆଉ ତମକୁ ସବୁବେଳେ ମୁଁ କଣ୍ଢେଇ ପରିକା ସଜେଇ ଦେବି। ତମେ ଏମିତି କାନ୍ଦିଲେ କଣ ଭଲ ଲାଗିବ? ସେମିତି ଲାଗିବ କଣ କନ୍ୟାଟିଏ କାନ୍ଦୁଅଛି। ଜମାରୁ ବି ତମେ କାନ୍ଦନି। କାନ୍ଦିଲେ କେମିତି ଦେଖାଯାଉଛ ଜାଣିଛ? ଜାଣିଛ, ଛେଚା ଆଳୁ ଭଳିଆ। କାନ୍ଦନି, ଆସ।
ଏ ଏ ଏ ମା, ଏ ତୁ କଣ ବୋଉ ମାଙ୍କୁ ଛୋଟ କରିବା ବସିଲୁ ବେ? ତୁ ପୁରା ଗେଲି ନଣନ୍ଦ, ସିଏ ହେଲେ ତୋ ଭାଉଜ, ଆଉ ତତେ ସିଏ ଆଣିକି ସଜେଇ ଦେବେ, ଫୁଲ ଦୋଳିରେ ବସି ଝୁଲେଇବେ। ମୋର ମା କାମ ସେମିତି ନାହିଁ ବା। ଦି ଓଳି ଟିକେ ସୋରିଷ ତେଲ ରସୁଣ ଫୁଟେଇକି ତଳିପାଡ଼ ମାଲସ କରିଦିଏ, ପେଣ୍ଡାଟାକୁ ଚିପି ଦେବେ ଜିନିଷ
କଣ ଶୁଣିପାରିଲୁ?
ସେତିକି ତ ଆଉ।
ରାତିକି ମୋର 20 ଜଣ ସାଙ୍ଗ ଆସିବେ, ମଦ ପିଇବେ, ଚିକେନ ଖାଇବେ, ରାତି ସାରା ମୌଜ କରିବେ। ତାର ସବୁ ବ୍ୟବସ୍ଥା ତତେ କରିବାକୁ ପଡିବ।
ହଁ ବା, ମୋ ବୋଉ କରିଦେବନି।
ଏ ନୂଆ ହରିଣୀଟା କିଏ କିରେ? 20 ଜଣ କାଇଁ, 50 ଜଣ ଡାକୁନୁ। ଆମ ଗୋଟେ କହୁଥିଲେ କଣ ନା କଣ? ହଁ, ଆମେ ତ ରାନ୍ଧି ବାଢ଼ି ଦେଇପାରିବୁନୁ, ଭାଉଜକୁ ଧମକେଇଲା କଣ? ହଁ, ରାତିକୁ ମୋର 20 ଜଣ ସାଙ୍ଗ ଆସିବେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ପୁରା ଭିଲିଆନ ଷ୍ଟାଇଲ କପି କରିଛୁ।
ତୁ କୋଉଠି ଚିହ୍ନିନେବି। ତୁ କାମ କରିବୁ ଏ ମାସକ ପାଇଁ ତୁ ହଉଛୁ ମୋ ଗେଲି ଭଉଣୀ। ତୋ ଉପରେ କାହା ଛାଡ଼ି ପଡ଼ିବାକୁ ଦେବିନି।
ହଁ। ହଁ।
ସବୁ କାମ ଏଇ ସୁଭଦ୍ରା କରିବ।
ମୋ ବୋଉ କରିଦେବ ନା।
ଦେଖ, ଭିତରକୁ ଯା, କାମ ଆରମ୍ଭ କର।
ଭାଉଜ,
ଘରେ କାମ
ଏବେ ଅନ୍ୱେଷଣ ଯାଉନୁ।
ଭାଉଜ, ଭାଉଜ!
ଧରେ ନା, ବୋଉ ଚମକିବ, ଧରେ ନା, ଧରେ ନା। ମା ରେ, ଏ ବିଛଣାଟା କରିଦେଇଛି, ମୁଁ ଗଲେ ଟିକେ ରେଷ୍ଟ ନେବି, ଟିକେ ଚିପି ଦେବୁ, ଏଇଟା ପିନ୍ଧୁଛି।
ବାବା, ମାସକ ପାଇଁ ମୋ ଘରେ ପୁରା ଆରାମରେ ରୁହ, ହେଲା?
ହଁ, ମୋ ପୁଅ ଅଛି, ଅସୁବିଧା କରିବନି।
ଯାହା ଅସୁବିଧା ହବ ଆସିବି।
ହଁ, ତୁ ଆସ।
ମାଲୋ, ତୋ ବୋଉ ତତେ କଣ ଖାଇ ଜନ୍ମ କରିଥିଲା କେଜାଣି? ତୁ ଦେଖାଉଛୁ ଗୋଟେ ମହିଷାସୁର।
ବାପା ରେ, ଟିକେ ଶୀଘ୍ର ପଳେଇ ଆସିବୁ, ନହେଲେ ବୋହୁ ମନ ଦୁଃଖ କରିବ। ଶଳା ବାନା ବାଟୁରା ଛତରା।
ବାପା, କାହାକୁ ଶୋଧୁଛ?
ଏଇ ଗାଁ ବାଲାକୁ ଇଏ ମତେ କହୁଛନ୍ତି ମୋର କୁଆଡେ ପୁଅ ନାହିଁ।
କାହିଁକି ଶୋଧୁଛ? କୋଉଠି ମୋର ଭାଇ ଅଛି ଯେ?
କିଏ କିଏ?
ବାପା, ମୁଁ ତମକୁ ସଫା ସଫା କହିଦଉଛି, ମହିଷାସୁର ମୋ ଭାଇ ହେଇପାରିବନି।
ଆଉ ସିଏ ତ ଭାଇ ନହେଲା, ଠାକୁର ଯେତେବେଳେ ଧର୍ମ କର୍ମ ଦେଇଛି, ସେ ମୋ ଧର୍ମ ପୁଅ ପୁତା ଧର୍ମ।
ବାପା, ମୋ ମୁଣ୍ଡ ଗରମ କରନି କହିଦଉଛି।
ମୁଁ ଯାଉଛି, ମୋ ବୋଉ ବିଛଣା କଲାଣି, ମୁଁ ଶୋଇବି।
ବି ଯାଏ ଆସେ ନାହିଁ। ହେଲେ ବାପା, ମୋର ଚିତ୍ରଗୁପ୍ତ ସାର୍।
ଗଲା ଯାହା କହୁଛ ଠିକ କଥା।
ଛି ଛି ଛି।
ତମ ଗାଁର କୁକୁରଟା ମହାଡେଞ୍ଜର। ସେ ସାର୍ ଫିମେଲ ମାନଙ୍କୁ ବ୍ୟାକ୍ ସାଇଡ୍, ସାର୍ ମେଲକୁ ଫ୍ରଣ୍ଟ ସାଇଡ୍ରୁ ଆକ୍ରମଣ କରୁଛନ୍ତି।
ହଁ, ଆରେ
ଗଲା ତ ପକେଇଦେଲା, ଜୁମ୍ କରିକି ନେଇଥିଲା। ମୁଁ କହିଲି ଗଲାରେ ଗଲାରେ, ମୋ ଗୋଲାପର ସ୍ୱପ୍ନ ମାଟି ହେଇଯିବ, କଣ କରିବି?
ଆଉ ତମେ କଲନି କାହିଁକି?
ମୋ ପୋଷାକ ଦଉନା କାଇଁ?
ବେ, ତାଙ୍କ ପୋଷାକ ଦଉଛୁ କାହିଁକି?
Oh my God! Chitragupta sir, ପୋଷାକ କଣ ଆଉ ଅଛି?
ତା ଦେହରେ କଣ ବ୍ଲାଉଜ ତିଆରି କରିଦେଇଛ?
ନାଇଁ ମ, ତାକୁ ଲଣ୍ଡ୍ରି ଦେଇଦେଇଛି ସଫା କରି ଆଇରନ୍ ଚଢେଇ ଦେବା ପାଇଁ।
ଆଉ ଆରେ ତମେ ଇଏ ଭୁଲ କାହିଁ କର? ଆମ ଦେବତା ମାନଙ୍କ ପୋଷାକ ମଳି ହଉନି। ଗୋଟେ ପୋଷାକ 4 ଯୁଗ ପର୍ଯ୍ୟନ୍ତ ପିନ୍ଧ, ଆମର ମଳି ବାହାରେନି।
ମଳି ସିନା ନାହିଁ, ହେଲେ ବୋଦାଳିଆ ଗନ୍ଧଉଛି ନା।
ତୋ ବୋପାର କହ।
କଣ ମୁଁ ୟା ଭିତରେ ବୋଦାଳିଆ ଗନ୍ଧେଇଲି?
ସିଏ ଗନ୍ଧେଇଲେ ତୋ ବୋପାର କଣ ଗଲା ବେ?
ଆ ଭିତରେ ବାବା,
କଲେଣି ନା?
କଣ ନାଟକ?
କିଏ ଜାଣିନାହିଁ।
ନାଟକ କଣ କହିଲ? ନାଟକ।
ଆପଣ ତ ଦେବତା ଆଉ ସ୍ୱର୍ଗପୁର କଥା କହିବେ ନା, ମର୍ତ୍ତ୍ୟପୁର କଣ ହଉଛି ଜାଣିବେ କେମିତି?
ଆଁ?
ଆପଣ ସ୍ୱର୍ଗପୁରରେ ଯୋଉ ଦେବତା ମାନଙ୍କ ଚାଲି ଚଳନ କଥୋପକଥନକୁ ନେଇ ଆମ ମର୍ତ୍ତ୍ୟପୁରରେ ଗୋଟେ ଡ୍ରାମା କରୁ।
ଆଚ୍ଛା। ଆଚ୍ଛା।
କିଛି ଲୋକ ମିଶି ଗୋଟେ ଡ୍ରାମା କରୁ, ଯାହା ନାଁ କି ନାଟକ।
ଆଚ୍ଛା।
ଏଇ ଗତ ଥର ଆମର ରାଜ ବ୍ରହ୍ମପୁରରେ 2 ରାତି କରିଥିଲୁ।
ଆଚ୍ଛା।
ହଁ, କପିତେ ତ ଧୁମଧଡ଼ିଆ ନାଟକ ପକେଇଦେଲୁ।
ଆଚ୍ଛା।
ଓ କି ନାଟକ! ଫାଷ୍ଟ ରାତି ଯୋଉଟା ପକେଇଲୁ, ସେ ନାଟକ ନାଁଟା ହଉଛି ରେଳ ଚଢିଗଲା ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ।
ଯାହା ହଉ, ବେଳା ଭଲ ଫଳ ଉପରେ ଚଢିଛି।
ନାଁଟା କେମିତି ହେଇଛି ଚିନ୍ତା କର।
ହଁ।
ଲୋ ବାପା, ଲୋକ ପୁରା ହାଉସଫୁଲ।
ଆଚ୍ଛା।
ଏଇ ବାପା, ନାଟକ ଚାଲିଲା, ନାଟକ ସରିଗଲା, ଲୋକ ଉଠିଲା ବେଳକୁ ଫଳ ଦି ଖଣ୍ଡ।
ଆଁ?
ତାପରେ ରାତି ଆଉ ଗୋଟେ ନାଟକ ପକେଇଦେଲୁ, ଚଢି ଚିରିଗଲା ଘଡ଼ଘଡ଼ିରେ, ଘଡ଼ଘଡ଼ିରେ ଚଢି ଚିରି ଯାଇଛି।
ତାହେଲେ ଘଡ଼ଘଡ଼ିରେ ଚଢି ଚିରି ଯାଉଛି ମାନେ ସେ ଏରିଆ ଧ୍ୱଂସ ହେଇଯାଇଥିବ ଆଉ।
ସେ ନାଟକ ଭଲ ହିଟ୍ କଲା।
ବାପା, ଖାଲି ତମ ନାଟକ କଥା କହୁଛ, ମୋ ନାଟକ କଥା କହୁନ। ଯୋଉଟା 5 ରାତି ଯାତ୍ରା କଥା ପୁରା ହାଉସଫୁଲ ଲୋକ ହେଇଥିଲେ, ତା ଦେହରେ ମୁଁ ମେଜର ହିରୋଇନ କହୁଥିଲି, ସେ ନାଟକ କଥା କହିଲନି।
ହଁ,
ବାପା, ଦେଖିଲା ଶିଖିଲା ଭଳି ମନୋରଞ୍ଜନ କଲା ଭଳି ନାଟକ ଟିକେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ସ୍ୱାମୀ, ସ୍ୱାମୀ। ଭାଉଜ ମନକୁ ରହିଲା ରାଣ ହଟରେ ଫେରୁଛି ଡୁଙ୍ଗୁରୁ ଗଳ ଡୁଙ୍ଗୁରୁ ଗଳ ଡୁଙ୍ଗୁରୁ। ଅନୁସନ୍ଧାନ ନାଟକ ଅସର ମାଇପେ ରାଣ୍ଡ ହବା।
ମାନେ ଗାଁ ମାଇପକୁ ନିମତ କରୁଛ, ସାଙ୍ଗ ସୁଖ ହେଇକି ରାଣ୍ଡ ହବ। ଆଚ୍ଛା।
ବାବା, ବିଶ୍ୱାସ କରିବନି, ରାତି ସାରା ଘଇତା ମରି କାଣ୍ଡି ହେଇଗଲେ,
ହଁ?
କମ ରାଣ୍ଡ ନୁହେଁ।
ପରିଶ୍ରମ ହେଇଥିବ ଆଉ।
ତାପରେ ବାପା, ସେକେଣ୍ଡ ନାଇଟ୍ ଗୋଟେ ନାଟକ ହେଲା ମା ଉପରେ ଆଧାରିତ, ଭାରି ପାଥାସରେ ଭରପୁର।
ହଁ। ଆଚ୍ଛା। ହଁ।
ସେ ନାଟକ ହଉଛି ବୋଉ ହେଇଛି ଓ
ହଁ, ତମ ମର୍ତ୍ତରେ ଗୋଟେ ସିଷ୍ଟମ ଚାଲିଛି, ଯିଏ ରାଗି ଯାଉଛି ଟାୱାର ଉପରକୁ ଚଢି ଯାଉଛି, କିଏ 12 ତାଲା ଉପରକୁ ଚଢି ଯାଉଛି। ବୋଉ ସେମିତି ରାଗିକି ଓଉ ଗଛକୁ ଚଢି ଯାଇଛି ଆଉ। ଆଚ୍ଛା।
ବାପା, ପୁରା ସାଇଲେଣ୍ଟ,
ଆଚ୍ଛା।
ସାନାଇ ବାଜୁଥାଏ।
ଉପରେ ସିନା ଉପରକୁ ଯାଉଛି।
ଏଟା ସାନାଇ ଯେତିକି ଅଛି ପଛ ବେଶୀ ବୁଲୁଛି। କଣ ହେଲା ସବୁ?
ତାପରେ ଆଳାପ ଚାଲିଥାଏ। ଫେରିଆଲ ବୋଉ, ତୁ ଫେରିଆ, ମୁଁ ତ ପୁଅକୁ ପଇଡ଼ ଡାକୁଛି, ଫେରିଆ।
ହଁ।
ବାପାରେ,
ବୋଲୋ ବୋଲୋ।
ବୋଉ ଆଉ ଫେରିଲାନି ରେ ବାପା।
ବୋଉ କଣ ସେଇ ବାଟେ ବାପରୁ ପଳେଇଲା?
ନାଇଁ ରେ ବାପା, ଜଣେ ବୋଉ ପଳେଇଦେଲା।
ଆଉ ଯାହା ହଉ, ବୋଉ ତା କର୍ତ୍ତବ୍ୟ କରୁଛି, ସବା ଶେଷରେ ମରିବା ପୂର୍ବରୁ ଯୋଡ଼େ ଓଉ ଦେଇଛି। ତମ ମର୍ତ୍ତ୍ୟବାସୀ ଓଉ ପାଇଥିବ ମାନେ ସାଙ୍ଗେ ସାଙ୍ଗେ ତାକୁ ରାଇତା କରିଥିବ।
ତ ମା ଘଇତା କଥା ନା।
ମୋ ପୋଷାକ ଦିଅ।
ତାକୁ ପୋଷାକ ଦଉନୁ କାଇଁ?
ଶବ୍ଦ କହୁଛ, ମୁଁ ବୁଝିପାରୁନି। ମୋ ପୋଷାକ ଦେଲ।
ଏ ଚିତ୍ରଗୁପ୍ତ ସାରେ,
କଣ ହେଇଛି?
ମୁଁ କଣ ଆଉ ଭଲ ଲାଗୁନି?
ତମେ କେମିତି ମତେ ଭଲ ଲାଗିବ? ମୁଁ ତ ନିଜେ ବୋଦା ଭଳିଆ ଗନ୍ଧେଇଯିବି। ତେଣୁ ତମେ ମତେ ଭଲ ଲାଗିଲେ ବି ମୁଁ ନିଜକୁ କମ୍ଫର୍ଟେବଲ ଫିଲ୍ କରିପାରୁନି। ତମେ ଯଦି ୟା ଭିତରେ ପେଣ୍ଠି ହେଇଯାଆନ୍ତ, ତାହେଲେ ଆପାତତଃ ମତେ ଭଲ ଲାଗନ୍ତା।
ଜାଣିଛନ୍ତି ଚିତ୍ରଗୁପ୍ତ ସାରେ,
ଜଣା।
ଏଠି ନା ଚାରି ପାଞ୍ଚଟା ରୁମ୍ ଅଛି।
ତମ ଗାଁରେ ତ ତମର ଘର ନଥିଲା, ଏଠି ରୁମ୍ ପାଇଛ।
ଏତେ ଉଚ୍ଚର ଗଦି ପଡ଼ିଛି।
ତମ ଗାଁରେ ଖାଲି ସପନ ଶୋଉଥିବ, ଗଦିକି ଦେଖିକି ଭାରି ଖୁସି ହଉଥିବ।
ସେ ଗଦିରେ ତମେ ଥରେ ପଡ଼ିଗଲେ 10 ଫୁଟ ହାଇଟିକି ପଳେଇବ।
ତମର ତ ଖଟିଆ ତଳେ ଗଳେଇ ପକଉଥିଲ ମତେ, ଆଉ ଦୌଡ଼ିଆ ଖଟିଆ।
ଜାଣିଛ,
ବଢିଆ ପରିବେଶ ଅଛି ତାହେଲେ।
ସେ ଘର ପଛପଟେ ଗୋଟେ ବଡ ପୋଖରୀଟିଏ ଅଛି।
ପୋଖରୀଟିଏ।
ତା ଦାଢକୁ ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି।
ଆଚ୍ଛା।
ସେ ବରଗଛ ଉପରେ ବଗମାନେ ବସି ଖୁବ ସୁନ୍ଦର ଗୀତ ଗାଉଛନ୍ତି।
ହଁ। ବାह, ସୁନ୍ଦର ଅଭିନୟ। ଏତେ ଅଭିନୟ କରିପାରୁଛ, ଏତେ ସୁନ୍ଦର ପରିବେଶ ଅଛି, ମୁଁ ଆଉ ଫେରିବିନି।
ଆମେ ସେଇଠି ବସିବା।
ହଁ।
ଗୋଟେ ଏଡ ବଡ ନାଳି ପଇଡ଼ ମୁଁ ବରାଦ କରିଛି।
ପଇଡ଼?
ହଁ।
ପଇଡ଼ର ଅଭିନୟଟା ଆଉ ଥରେ କର। ଏଇଟା କୋଉ ପଇଡ଼?
ଏଇଟା ମୁଗୁନି ପଇଡ଼।
ହଁ। ମୁଗୁନି ପଇଡ଼, ଆଚ୍ଛା।
ଯାର ମୁହଁଟା ଗୋଛିଆ, ପଛଟା ଚେପେଟା।
ଆଚ୍ଛା।
ତା ଦେହରେ ଦୁଇଟି ନଳୀ।
ଆଚ୍ଛା।
ଗୋଟେ ନଳୀ ତମେ ଟାଣୁଥିବ, ଆଉ ଗୋଟେ ନଳୀରେ ମୁଁ ଶୋଷୁଥିବି।
ଆଚ୍ଛା। ନା, ଦିଟା ଯାକ ନଳୀ ତମେ ଟାଣ, ମୁଁ ଖାଲି ଦେଖିବି। ଚାଲ ପିଇବା ନାଳି ପଇଡ଼।
ଗୋଟେ କାମ ଦେଖେଇଦେଲା, ଦେବତାଟାକୁ ଫସେଇଦେଲା। ଆଉ ଅସୁବିଧା କଣ ଅଛି? ଲେ ଏଠୁ ଦେଖୁନୁ, ଝିଅ ଗୁଡ଼ା ଯାଇକି ଦିଲ୍ଲୀ, କଲିକତା, ସୁରାଟ, ବମ୍ବେ, ମାଡ୍ରାସ, କାହିଁ କୁଆଡ଼େ କୁଆଡ଼େ ବାହା ହେଇଯାଉଛନ୍ତି। ଏଇ ମୋ ଝିଅଟା ଟିକେ ଉପରକୁ ପଳେଇଲା, କଣ ଅସୁବିଧା ହେଇଗଲା? ଲେ ମୋ ଝିଅଟା ଦେବତାଟାକୁ ବାହା ହେଇଗଲେ ମୁଁ ହେଇଯିବି ଦେବତା ମାନଙ୍କ ଶ୍ୱଶୁର। ମୁଁ ଯେତେବେଳେ ସ୍ୱର୍ଗକୁ ଯିବି, ଆଉ କଣ ଖାଲି ହାତରେ ଯାଇପାରିବି? ନା ମ, ଦେଶୀ କାଠିଆ କଦଳୀ ନେଇକି ଯିବି ନା।